ଫ୍ୟାସନ୍ ପ୍ଲାଟଫର୍ମରେ ଚମକିଲେ ଯାଜପୁରର ଝିଅ। ସର୍ବଭାରତୀୟ ସ୍ତରରେ ଇଷ୍ଟ ଜୋନ୍ ଚାମ୍ପିୟନ ହୋଇଛନ୍ତି ଧର୍ମଶାଳା ଆରୁହା ଗାଁର ଶୁଭଲକ୍ଷ୍ମୀ ରାଉତ। ନିଜର ଡିଜାଇନିଂ ପାଇଁ ଲାକ୍ମିର ସର୍ବଭାରତୀୟ ପ୍ରତିଯୋଗିତାରେ ସେ ସଫଳତା ପାଇଛନ୍ତି। ଝିଅର ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଫ୍ୟାସନ୍ ପ୍ଲାଟଫର୍ମରେ ଚମକିଛନ୍ତି ଯାଜପୁରର ଝିଅ। ଭାରତର ପ୍ରତିଷ୍ଠିତ ପ୍ରସାଧନ କମ୍ପାନୀ ଲାକ୍ମିର ଫ୍ୟାସନ୍ ୱିକ୍ରେ ଭାଗ ନେଇ ଇଷ୍ଟ ଜୋନ୍ ଚାମ୍ପିୟନ ହୋଇଛନ୍ତି ଧର୍ମଶାଳା ଆରୁହା ଗାଁର ଶୁଭଲକ୍ଷ୍ମୀ ରାଉତ। ପିଲାଦିନୁ ଡିଜାଇନିଂକୁ ନେଇ ନୂଆ କିଛି କରିବାର ଝୁଙ୍କ ନେଇ ଶୁଭଲକ୍ଷ୍ମୀ ଏବେ ଇଣ୍ଟେରିୟର ଡିଜାଇନିଂ ପଢୁଛନ୍ତି। ଶୁଭଲକ୍ଷ୍ମୀ କଲେଜରୁ ସର୍ବଭାରତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବା ପରେ ଭାରତର ପ୍ରତିଷ୍ଠିତ ପ୍ରସାଧନ କମ୍ପାନୀ ଲାକ୍ମିର ଫ୍ୟାସନ୍ ୱିକ୍ରେ ଭାଗ ନେଇ ଇଷ୍ଟ ଜୋନ୍ ଚାମ୍ପିୟନ ହୋଇଛନ୍ତି। ଶୁଭଲକ୍ଷ୍ମୀଙ୍କର ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ବାଉଁଶ ନେଇଥିଲି, ଯେଉଁଟାକି ଆମର ଓଡ଼ିଶା ସଂସ୍କୃତି ଅନୁସାରେ ମୁଁ ତାକୁ ବଇଁଶୀର ଷ୍ଟ୍ରକ୍ଚର ଦେଇକି ଗୋଟେ ଡିଜାଇନ୍ ବନେଇଥିଲି। ଲାଇଭ୍ ମାର୍କିଂ ଆକ୍ଚୁଆଲି ହେଉଥିଲା, ତ ସେଠି ମୋତେ ସବୁଠୁ ହାଏଷ୍ଟ ମାର୍କ ମିଳିଥିଲା, ଯେଉଁଟାକି ମୋତେ ସେଥିପାଇଁ ମୁଁ ୱିନର୍ ସେଠି ମୋତେ ଡିକ୍ଲେୟାର କରାଗଲା। ତ ସେଇଠୁ ମୁଁ ଡାଇରେକ୍ଟ ଲାକ୍ମି ଫ୍ୟାସନ୍ ୱିକ୍କୁ ମୋତେ ଡାଇରେକ୍ଟ ଏଣ୍ଟ୍ରି ମିଳିଲା ଆଜ୍ ଏ ସେଟ୍ ଡିଜାଇନର।
ମୋର ତ ଇଚ୍ଛା ଥିଲା, ଆମ ଫ୍ୟାମିଲି ଇଚ୍ଛା ଥିଲା ସେ ଡକ୍ଟରୀ ପଢ଼ିବା ପାଇଁ। ତାର ଇଚ୍ଛା ଥିଲା ଏଇଥିରେ ଇଣ୍ଟେରିୟର ଡିଜାଇନ୍ କରିବା ପାଇଁ, ସେଥିପାଇଁ ତା ଇଣ୍ଟେରିୟର ଡିଜାଇନଟାକୁ ପଢ଼ା ହେଲା ଆଉ।
ଆପଣ ଭାବୁଛନ୍ତି ସେ ଏଥିରେ ଆଗକୁ ସଫଳ ହେବେ ବେଶୀ?
ହଁ, ସଫଳ ନିଶ୍ଚିତ।
ଯେଉଁ ଅଛନ୍ତି କହୁଛନ୍ତି ଯେ ଝିଅମାନେ ସବୁ ବୋଝ ହେଉଛନ୍ତି ବୋଲି, କିନ୍ତୁ ମୁଁ ସେଇଟା ଭାବୁନି। ମୋ ଝିଅ ଏତେ ବହୁତ ଆଗକୁ ଯାଉ ପାଇଁ ମୁଁ ବହୁତ ଗର୍ବିତ।
ଲାକ୍ମି କମ୍ପାନୀ ପକ୍ଷରୁ ଅନୁଷ୍ଠିତ ସର୍ବଭାରତୀୟ ଫ୍ୟାସନ୍ ପ୍ରତିଯୋଗିତାରେ ଶୁଭଲକ୍ଷ୍ମୀଙ୍କ ପ୍ରସ୍ତୁତ ଡିଜାଇନ୍ ବହୁ ଲୋକଙ୍କର ଅନଲାଇନରେ ପ୍ରଥମ ପସନ୍ଦ ହୋଇଥିଲା। ଫଳରେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଅଞ୍ଚଳର ପ୍ରତିଯୋଗୀଙ୍କୁ ପଛରେ ପକାଇ ଶୁଭଲକ୍ଷ୍ମୀ ଇଷ୍ଟ ଜୋନ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରି ଓଡ଼ିଶାର ଗୌରବ ବଢ଼ାଇଛନ୍ତି।
ଭବିଷ୍ୟତରେ ତ ମୁଁ ମୋ ପାଠପଢ଼ା ସାରିକି ଗୋଟେ ନିଜର ହିଁ ଗୋଟେ ବଡ଼ ଫାର୍ମ ଖୋଲିବାକୁ ଚାହୁଁଛି ଇଣ୍ଟେରିୟର ଡିଜାଇନ୍ ଉପରେ। ଘରର ଇଣ୍ଟେରିୟର କ'ଣ, ପୁରା ସବୁ ଇଣ୍ଟେରିୟର ଉପରେ ମୁଁ କାମ କରିବାକୁ ଚାହୁଁଛି।
ତାର ଯେଉଁ ଲାଇନ୍ରେ ପାଠ ପଢ଼ିବାକୁ ସେ ଚାହିଁଲା, ତାକୁ ଆମେ ସେଇ ଲାଇନ୍ରେ ପାଠ ପଢ଼େଇଲୁ ଏବଂ ସେ ପାଠ ପଢ଼ିକିନି ସେ ଆଜି ତାର ସଫଳତା ପାଇଁ ଆମେମାନେ ବହୁତ ଖୁସି।
ସର୍ବଭାରତୀୟ ଡିଜାଇନିଂ ଫେଷ୍ଟିଭାଲରେ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆ ଗାଁର ସୌଭାଗ୍ୟଲକ୍ଷ୍ମୀ ରାଉତ। ଏହି ସଫଳତା ତାଙ୍କୁ ଆଗାମୀ ଦିନରେ ଅନେକ ଶ୍ରେୟ ଦେବା ସହିତ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ କରିବ।
ରାଜ୍ୟରେ ଇଣ୍ଟେରିୟର ଡିଜାଇନର ଚାହିଦା ଥିବାରୁ ଏହାକୁ କ୍ୟାରିୟର କରିବେ ବୋଲି ସେ କହିଛନ୍ତି। ପିଲାଦିନରୁ ବାହାରେ ରହି ପାଠ ପଢୁଥିବା ଶୁଭଲକ୍ଷ୍ମୀ କରୋନା ପାଇଁ ନିଜ ଗାଁରେ ରହି ନିଜର କାମ କରୁଛନ୍ତି। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।